ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଜରୁରୀକାଳୀନ ପରିସ୍ଥିତି ସମୟରେ ଏଭଳିଆ ଏକ ସ୍ଥିତି ଆସିଥିଲା, ଯେତେବେଳେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଚାଟୁକାରମାନେ ସେତେବେଳେ ଆରମ୍ଭ କରିଥିଲେ କହିବା "Indira is India and India is Indira." ଯେତେବେଳେ କହିବା ଆରମ୍ଭ କରିଥିଲେ, ସେତେବେଳର ଅମଲାତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ସମାନ କଥା ସ୍ୱର ମିଶାଇଥିଲେ, ଯେଉଁଥିପାଇଁ ଜରୁରୀକାଳୀନ ପରିସ୍ଥିତି ଏକ ଭୟାବହ ସ୍ଥିତି, ଏକ କଳା କଳା କାରନାମାର ସମୟ ବୋଲି ଆଜି ପର୍ଯ୍ୟନ୍ତ ବି ଇତିହାସରୁ ଲୋକ ଭୁଲି ପାରୁନାହାନ୍ତି। ଆଜି ଓଡ଼ିଶା ପ୍ରଦେଶରେ ସେଇଭଳି ଏକ ସ୍ଥିତି ହେବାକୁ ଯାଉଛି। ମୋ କହିବା କଥା ହେଲା, ଏଭଳିଆ ଏକ ସ୍ଥିତି କୌଣସି ମତେ ଗ୍ରହଣୀୟ ନୁହେଁ। ଏଭଳିଆ ସ୍ଥିତିକୁ ଆମେ କୌଣସି ମତେ ଗ୍ରହଣ କରାଯିବ ନାହିଁ। ଏବଂ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯଦି ଏଭଳି ଏକ ଜରୁରୀକାଳୀନ ପରିସ୍ଥିତି ସମାନ୍ତରାଳ ସ୍ଥିତି ଏଠି ଓଡ଼ିଶାରେ ତିଆରି କରିବାକୁ ନବୀନ ବାବୁ ଏବଂ ତାଙ୍କ ସରକାର ଚାହିଁବେ ଏବଂ ଯେଉଁଥିରେ କି ତାଙ୍କର ସରକାରୀ ବାବୁମାନେ ତାକୁ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି, ଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ରାଜ୍ୟରେ ମହିଳାମାନଙ୍କର ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଗୋଟିଏ କେସ୍, ଗୋଟିଏ ସେନ୍ସିଟିଭ କେସ୍, ମମିତା ମେହେରଠୁ ଆରମ୍ଭ କରିକି ପୁରୁଣା ଇତିଶ୍ରୀ ହତ୍ୟାକାଣ୍ଡ ପର୍ଯ୍ୟନ୍ତ, ବେବିନା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଗୋଟିଏ ବି ସେନ୍ସିଟିଭ କେସ୍କୁ ସମାଧାନ କରିବାର ତାକତ ଓଡ଼ିଶା ପୋଲିସଙ୍କର ନାହିଁ। କିନ୍ତୁ କ'ଣ ହେଉଛି? ଓଡ଼ିଶା ପୋଲିସର ଅଧିକାରୀମାନେ, including Director General of Police, ଯାଉଛନ୍ତି ଜଣେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ କଂଗ୍ରାଚୁଲେଟ୍ କରିବାକୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ତାଙ୍କର ଦାୟିତ୍ୱ କି ନାହିଁ, ସେ ପ୍ରଶ୍ନ ଓଡ଼ିଶାବାସୀ ଆଜି ପ୍ରଶ୍ନ କରୁଛନ୍ତି। ଆଜି ବିଭିନ୍ନ ନିର୍ବାଚନ ସମୟରେ ବିଭିନ୍ନ ଜାଗାରେ ହିଂସା ହେଲା। କୋଉଠି ବିଧାୟକ ଗାଡ଼ି ଚଢ଼େଇକି ମାରିଲେ, କୋଉଠି ହିଂସାକାଣ୍ଡ ବିଭିନ୍ନ ଜାଗାରେ, କୋଉଠି ଗୋଟେ ପରିବାରରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 4 ଜଣଙ୍କୁ ହତ୍ୟା କରାଗଲା, କୋଉଠି ଏଇଭଳି 50 ବିଭିନ୍ନ ଉଦାହରଣ ଅଛି, 100 ବିଭିନ୍ନ ଉଦାହରଣ ଅଛି, ଯୋଉଠିକି ବିଭିନ୍ନ ରାଜନୈତିକ ଦଳର ଲୋକଙ୍କୁ ଧମକ ଦେଇକି ପ୍ରାର୍ଥୀପତ୍ର ୱିଡ୍ର କରିବାଠୁ ଆରମ୍ଭ କରିକି ଆକ୍ରମଣ କରିବା, ପରିବାରକୁ ଧ୍ୱଂସ କରିବା, ଘର ପୋଡ଼ିବା, ଏଭଳି ବିଭିନ୍ନ କଥା ରାଜ୍ୟରେ ଘଟିଛି। ଗୋଟିଏ ବି ଘଟଣାରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନି। ମୋ କହିବା କଥା ହେଲା, ଏସବୁ କଥାକୁ କୋଉଭଳି ଭାବରେ ଗ୍ରହଣ କରାଯିବ? ରାଜ୍ୟରେ ଯେତେବେଳେ ଏଭଳି ଏକ ସ୍ଥିତି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ୁଛି, ସେ ସମୟରେ ଯଦି ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରୁଛି ଏକଥା ଆଖିଦୃଶିଆ ଭାବରେ ନ ଦେଖାଯିବ, ସାଧାରଣ ଲୋକଙ୍କର ପୋଲିସ ଉପରୁ ପୁରାପୁରି ଭାବରେ ଆସ୍ଥା ତୁଟିଯିବ। ସମାନ ଭାବରେ ଓଡ଼ିଶା ପ୍ରଶାସନିକ ସେବା କୁହନ୍ତୁ, ସର୍ବଭାରତୀୟ ପ୍ରଶାସନିକ ସେବା କୁହନ୍ତୁ କିମ୍ବା ଫାଇନାନ୍ସିଆଲ ସର୍ଭିସେସ୍ କଥା କୁହନ୍ତୁ, ସମସ୍ତଙ୍କର ଯେଉଁ ସାମାନ୍ୟ ପଦମର୍ଯ୍ୟାଦା ରହିବା କଥା, ତାକୁ ଯଦି ସେମାନେ ଅବଲମ୍ବନ ନ କରିବେ, ନିଶ୍ଚିତ ଭାବରେ ଏ କଥା ନେଇକି ଆଗକୁ ଯାଇ ହେବ ନାହିଁ। ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ରାଜ୍ୟର ଯେଉଁ ଶାସକ ଦଳ ଏବଂ ପ୍ରଶାସନିକ ସେବା ଅଧିକାରୀମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ସେ କଥା ଆଜି ପୁରାପୁରି ଭାବରେ ଖୋଲି ଯାଇଛି। ସେ କଥା ପୁରାପୁରି ଭାବରେ ଆଜି ଲୋକଙ୍କ ଆଗରେ ପ୍ରଦର୍ଶିତ ହେଇଛି। ଏବଂ ଏଭଳି ଏକ ଅପମାନିତ ହେବା ଭଳିଆ କଥା, ଏବେ ଅପମାନଜନକ କଥା ଏବଂ ରାଜ୍ୟର ଶାସନ ବ୍ୟବସ୍ଥାକୁ ଧୂଳିସାତ ତଳିତଳାନ୍ତ କଲା ଭଳିଆ କଥା ଯେଉଁମାନେ ସେଥିରେ ସମ୍ପୃକ୍ତ ଥାଇକି କଲେ, ସେମାନେ ଅନ୍ତତଃ ଥରେ ନିଜେ ହୃଦୟଙ୍ଗମ କରିବା ଦରକାର ଯେ ଏ ଏକ ଅତ୍ୟନ୍ତ ଗର୍ହିତ ଅପରାଧ ସେମାନେ କରିଛନ୍ତି, ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ନିର୍ବାଚନ ପରେ ଯାଇକି ଅଭିନନ୍ଦନ ଜଣାଇବାରେ। ଏବଂ ମୁଁ ଆଶା କରୁଛି ଏଭଳି ଏକ କାମରୁ ସେମାନେ ନିବୃତ୍ତ ହେବେ ଏବଂ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସେବା ପାଇଁ ଯେଉଁଥିପାଇଁ ସେମାନେ ନିଯୁକ୍ତ ହେଇଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବେ ଆଗାମୀ ଦିନରେ, ନହେଲେ ତାର ପରିଣାମ ନିଶ୍ଚିତ ଭାବରେ ଖରାପ ହେବ। ଏଭଳି ଏକ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଏବଂ ସରକାରଙ୍କୁ ବି ଚେତେଇ ଦେବାକୁ ଚାହୁଁଛି, ଶାସକ ଦଳକୁ ବି ଚେତେଇ ଦେବାକୁ ଚାହୁଁଛି, ନିଜର ଶାସକୀୟ ଶକ୍ତିକୁ ତାର ଖରାପ ବ୍ୟବହାର କରିକି ପ୍ରାୟୋଜିତ ଭାବରେ ସରକାରୀ କର୍ମଚାରୀଙ୍କୁ ନେଇକି ଅଭିନନ୍ଦନ କରିବା, ଯେଉଁ ଗୋଟେ ହିନ୍ଦୀରେ କହନ୍ତି ଅପନା ପିଠ ଥପଥପାୟା, ସେଇଭଳି ଭାବରେ ନିଜର ପିଠିକୁ ନିଜେ ଥାପୁଡ଼େଇବାର ଯେଉଁ ପ୍ରକ୍ରିୟା, ସେ କଥା ବି ସରକାର ଏବଂ ଶାସକ ଦଳ ବନ୍ଦ କରନ୍ତୁ। ୟାର ପରିଣାମ ନିଶ୍ଚିତ ଭାବରେ ଖରାପ ହେବ। ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ଏଥିରେ ରୋକିବ। ଓଡ଼ିଶାର ସାଧାରଣ ଲୋକଙ୍କର ସରକାର ଏବଂ ପ୍ରଶାସନିକ ବ୍ୟବସ୍ଥା ଉପରୁ ନିଶ୍ଚିତ ଭାବରେ ଭରସା ତୁଟିବ। ଏବଂ ତୃତୀୟ କଥାଟି ହେଉଛି ଯେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେଉଁଭଳି ଭାବରେ ଏକ ଚାଟୁକାରିତାର ପ୍ରଦର୍ଶନ ହେଲା, ମୁଁ ଭାବୁଛି ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ଆଗରେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ।
କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଏଇଥିପାଇଁ ଅଛି, ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଯେଉଁ ସାମାନ୍ୟ ଟିକିଏ ଆସ୍ଥା ଥିଲା, ବହୁତ ଆସ୍ଥା ନଥିଲା, ସାମାନ୍ୟ ଟିକିଏ ଆସ୍ଥା ଥିଲା, ସେ ସାମାନ୍ୟ ଟିକିଏ ଆସ୍ଥା ବି କାଲି ତୁଟି ଯାଇଛି। ତେଣୁକରି ସେ ଆସ୍ଥାକୁ ଯଦି ନ ଫେରେଇବେ, ଓଡ଼ିଶାରେ ଶାସନ ବ୍ୟବସ୍ଥା ଆହୁରି ହୁଗୁଳିଯିବ। ତେଣୁକରି ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କ ଆଗରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଭଳି ଏକ କାର୍ଯ୍ୟରୁ ଆଗକୁ ଏଭଳି ଏକ କାର୍ଯ୍ୟ କରିବାରୁ ନିଜକୁ ନିବୃତ୍ତ କରନ୍ତୁ। ନିରପେକ୍ଷତାର ନମୁନା, ନିରପେକ୍ଷତାର ଚିତ୍ର ଶାସନ ବ୍ୟବସ୍ଥାରେ କେମିତି ରହିବ ସେଥିପାଇଁ ଯତ୍ନବାନ ହୁଅନ୍ତୁ।